ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ବିଷୟରେ ଆପଣ ତ ନିହାତି ଜାଣିଥିବେ। ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ ମଧ୍ୟ ଚାଲିଛି। ପଞ୍ଚାୟତରୁ ଆଉ ଗଭର୍ଣ୍ଣମେଣ୍ଟରୁ ଲୋକମାନେ ଆସିକି ଆପଣଙ୍କ ଘର ପାଖରେ ଆପଣଙ୍କ ଘରେ ସର୍ଭେ କରୁଛନ୍ତି, ଆବାସ ଯୋଜନାର ଆବେଦନ କରୁଛନ୍ତି। ଏହା ସହିତ ଆବାସ ଯୋଜନା ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ବି ବହୁତ ସାରା ଲୋକମାନେ ନିଜର ଘର ଫଟୋ ଅପଲୋଡ଼ କରି ନିଜେ ନିଜେ ଆବେଦନ କରୁଛନ୍ତି। କିନ୍ତୁ କଥା ଆସିଲା, ଯେଉଁ ଆପଣଙ୍କର ଘର ପାଖକୁ ଆସି ସର୍ଭେ ହେଉଛି କିମ୍ବା ଆପଣ ନିଜେ ଯେଉଁ ଆବେଦନ କରୁଛନ୍ତି, ତା'ର ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି? ଯଦି ଆବେଦନ କରିଛନ୍ତି, ତାହେଲେ ସେ ଷ୍ଟାଟସ୍ ଆପଣଙ୍କର ଆପ୍ରୁଭ୍ ହେଲା ନା ନାହିଁ, ଆପଣଙ୍କୁ ଘର ମିଳିବ ନା ନାହିଁ, ସେ ବିଷୟରେ ସେ ଷ୍ଟାଟସ୍ ଆପଣ ଚାହିଁଲେ ନିଜ ଫୋନ୍ରେ ବି ଚେକ୍ କରିନେଇପାରିବେ। କିଭଳି ଚେକ୍ କରିବେ, ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ପ୍ରଥମେ ଗୁଗଲକୁ ଆସି ସର୍ଚ୍ଚ କରନ୍ତୁ RH Odisha. ଭଲସେ ଦେଖନ୍ତୁ ଆପଣମାନେ, RH Odisha ଲେଖିକି ତଳକୁ ସ୍କ୍ରଲ୍ କରିବେ। ଏଠି ରୁରାଲ୍ ହାଉସିଂ ଲେଖା ଗୋଟେ ଅପସନ୍ ଆସିବ। ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ୱେବସାଇଟ୍ଟି ଖୋଲିଯିବ। ଆପଣ ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଏଠି ଗୋଟେ ଅପସନ୍ ଆସୁଛି PMAYG ନୂତନ ସର୍ଭେ। ତା ତଳକୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଗୋଟେ ଅପସନ୍ ରହିଛି। ନୂତନ ସର୍ଭେ ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କେମିତି ଆପଣଙ୍କର ସର୍ଭେ ହୋଇପାରିବ, ସେ ବିଷୟରେ ଡିଟେଲ୍ସ ଲେଖାଯାଇଛି। ସର୍ଭେ ପ୍ରଣାଳୀ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଡିଟେଲ୍ସ ପାଇଯାଇପାରିବେ। ଏଇଠି ତଳକୁ ସ୍କ୍ରଲ୍ କଲା ପରେ ବହୁତ ସାରା ଲୋକ ମଧ୍ୟ ଏ ପ୍ରୋସେସ୍ରେ କରିଛନ୍ତି। ଆବାସ ପ୍ଲସ୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିକି ଲିଙ୍କ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ସେଥିରେ ମଧ୍ୟ କରିଛନ୍ତି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ଆଧାର ଫେସ୍ ଆପ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ଲିଙ୍କ ଉପରେ କ୍ଲିକ୍ କରି ଲୋକମାନେ ବହୁତ ସାରା ଜିନିଷ କରୁଛନ୍ତି। କିନ୍ତୁ କଥା ଆସିଲା, ଯଦି ଆପଣ ଆବେଦନ କରିସାରିଛନ୍ତି କିମ୍ବା ଆପଣଙ୍କ ଘର ପାଖରେ ଆସି ପଞ୍ଚାୟତ ଅଫିସର ଲୋକ, ଗଭର୍ଣ୍ଣମେଣ୍ଟର ଲୋକ ଆସିକି ଆପଣଙ୍କର ସର୍ଭେ କରିଛନ୍ତି, ତାହେଲେ ତା'ର ସ୍ଥିତି ବି କ'ଣ ଅଛି ତାହା ଆପଣ କିଭଳି ଚେକ୍ କରିବେ? ଏଇଠି ତଳକୁ ସ୍କ୍ରଲ୍ କରିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ତଳେ ଆପଣ ଦେଖନ୍ତୁ ଗୃହର କାର୍ଯ୍ୟାଦେଶ, ମାନେ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି ଏଇଠୁ ଦେଖି ନେଇପାରିବେ। ସେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ରେ ଏଇଭଳି ଶୋ କରିବ। ଏଇଠି ଆପଣ ଆଧାର ନମ୍ବର ଦେବେ। ତ ଯାହା ନାଁରେ ଆପଣ ଆବେଦନ କରିଛନ୍ତି ତାରି ଆଧାର ନମ୍ବରଟି ଏଣ୍ଟର କରିକି ଭ୍ୟୁ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ଆପଣ ଏଇଠୁ ଚେକ୍ କରିନେଇପାରିବେ।